ଦେଖନ୍ତୁ ଆଜ୍ଞା, ଏଇଟା ମୋ ଦୋକାନ, ଡକ୍ଟର ଟି ଜୁସ୍ ଟିଫିନ୍। କ'ଣ କ'ଣ ଜିନିଷ ମିଳୁଛି ଆଉ କେମିତି ଦୋକାନଟା ଦେଖିବାକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଦୋକାନର ଜିନିଷ କ'ଣ କ'ଣ ମିଳୁଛି ଏଇଟା ଦେଖନ୍ତୁ। ଚାରି ପ୍ରକାର ଜିନିଷ ମିଳୁଛି। ଗୋଟେ ହେଉଛି ଲେମନ୍ ଟି। ଟିରେ ଚାରି ପ୍ରକାର ଜିନିଷ ମିଳୁଛି: ଲେମନ୍ ଟି, ଅର୍ଜୁନ ଚା, ଜାମୁନ ଚା, ଗ୍ରୀନ୍ ଟି। ଜୁସ୍ରେ ମିଳୁଛି ଘି କୁଆଁରୀ, ଅଁଳା ରସ, ବେଲ ମହୁ ରସ, ଗୁଡ଼ ମହୁ ରସ, ଇସବଗୋଲ, ମେଥି ରସ, ଗୋଳୁଚି ଲିମ୍ବ ତୁଳସୀ ରସ। ଟିଫିନରେ ମିଳୁଛି ଚୁଡ଼ା ଚକଟା, ଲିଆ ଚକଟା, ଛତୁଆ, ସତୁ, ଦଲିଆ, ଓଟ୍ସ। ସୁପ୍ରେ ମିଳୁଛି tomato soup, mix veg soup, sweet corn veg soup, hot and soup, popcorn, ଏ ଜିନିଷ ମିଳୁଛି। ତ ଏଇ ଷ୍ଟଲ୍ଟି ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ କେମିତି ଅଛି। ବର୍ତ୍ତମାନ ସେଇଠି ପାଣି ଜାର ଅଛି, ଗିଲୋଇ ନିମ ତୁଳସୀର ବୋତଲ ଅଛି, ଏଲୋଭେରା ଅମଳା ବୋତଲ ଅଛି। ଇଏ ଦେଖନ୍ତୁ, ଏବେ ଆପଣଙ୍କର କ'ଣ ଗ୍ଲାସ୍ ଅଛି, କାଚ ଗ୍ଲାସ୍। ଏ ଗୋଟେ ଅଛି ଆପଣଙ୍କର ମସଲା ଜିନିଷ, ଏପଟେ ଗୁଡ଼ ଅଛି, ଛତୁଆ ଅଛି, ଏଠି ପତଞ୍ଜଳିର ବିସ୍କୁଟ୍ ଅଛି, ଫୋନ୍ପେ ନମ୍ବର ବି ଅଛି, ଫୋନ୍ପେର ସ୍କାନର। ତାପରେ ସୁପ୍ ଆଇଟମ୍ ବି ଏ ଡବାରେ ରହୁଛି, ବୁରା ରହୁଛି। ଏଠିରେ ପାଣି ଗରମ ରହୁଛି, ଏଠିରେ ପାଣି ଗରମ ରହୁଛି। ଏଲୋଭେରା ଅଁଳା ଜୁସ୍ ପାଇଁ ପାଣି ଡାଇରେକ୍ଟ ଗରମ କରିନା ଆଗରୁ ରଖାହେଉଛି। ତାପରେ ଏଠି ଆମର କପ୍ ରହୁଛି, ବାଉଲ୍ ରହୁଛି, ଯେଉଁଟାରେ କି ଚୁଡ଼ା ଚକଟା, ଲିଆ ଚକଟା ଦିଆଯାଉଛି। କପ୍ ରହୁଛି ଯେଉଁଟାକି ଚା ଦିଆଯାଉଛି, ଜାମୁନ ଚା, ଅର୍ଜୁନ ଚା, ଲେମନ୍ ଟି। ଗ୍ଲାସ୍ ରହୁଛି ଯେଉଁଥିରେ କି ଆପଣଙ୍କର ଦିଆଯାଉଛି କ'ଣ ଏଲୋଭେରା ଅଁଳା ଜୁସ୍। ମିକ୍ସଚର୍ ଗ୍ରାଇଣ୍ଡର, ଏଇଟା ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଅଛି, ଯେଉଁଟାକି ଆମର ଅଟୋମେଟିକ୍ ଗ୍ରାଇଣ୍ଡିଙ୍ଗ ହେଉଛି, ହ୍ୟାଣ୍ଡ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହେଉଛି। ଲେମନ୍ ଟି ଅଛି, ଇଏ ହେଉଛି ଏଲୋଭେରା ଅମଳା ଜୁସ୍ ଅଛି, ସବୁ ଜିନିଷ ଏମିତି ଅଛି। ଏଠି ପାଣି ଜାର ଅଛି, ପାଣି ଜାରରେ ବି ଡକ୍ଟର ଟିଫିନ୍ ଜୁସ୍ର ବ୍ରାଣ୍ଡିଂ ଅଛି। ଏକଟେ ଅଛି ଆମର ଫୁଡ଼୍ ଲାଇସେନ୍ସ, ଡକ୍ଟର ଟିଫିନ୍ ଜୁସ୍ର ଫୁଡ଼୍ ଲାଇସେନ୍ସ ଅଛି। ଆଉ ସଫା କରିବା ପାଇଁ ଏ ଜିନିଷ ଅଛି। ଭିତରେ ଗ୍ୟାସ୍ ଅଛି, ଗ୍ୟାସ୍ ଯେଉଁଥିରେ ଗ୍ୟାସ୍ରେ ପାଣି ଗରମ ହେଉଛି। ଆଉ ଷ୍ଟକ୍ କିଛି ଜିନିଷ ଅଛି, ଜିନିଷ ଏମିତି ରହୁଛି। ତ ଏଇଟା ଦେଖନ୍ତୁ ଆପଣଙ୍କର, ଧୀରେ ଧୀରେ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଷ୍ଟାଡ଼ିୟମ୍, ସେଇଟା ଷ୍ଟାଡ଼ିୟମ୍ର ଗେଟ୍, ସେଇଟା ହାତରେ ମଶାଲ ଧରା ହେଇଛି। ଆଉ ତା ସାଇଡ଼୍ରେ ଷ୍ଟାଡ଼ିୟମ୍ର ଗେଟ୍। ତା ଷ୍ଟାଡ଼ିୟମ୍ ଗେଟ୍ର ଏଇ ସାଇଡ଼୍ରେ ଆସିଲେ, କୋର୍ଟ ଆଡ଼େ ଗଲାବେଳକୁ ସାଇଡ଼୍ରେ ଆସିଲେ, ରାଇଟ୍ ସାଇଡ଼୍ରେ ଆପଣ ଧୀରେ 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 ଆସିଲେ ଏଇଟା ଦେଖିପାରିବେ, ଆମର ଡକ୍ଟର ଟିଫିନ୍ ଜୁସ୍ର ଷ୍ଟଲ୍ ଥିବ। ଯଦି ଆପଣମାନେ ଆସନ୍ତୁ, ଡକ୍ଟର ଟିଫିନ୍ ଜୁସ୍କୁ ଥରେ ବୁଲିକିନି ଯାଆନ୍ତୁ, କ'ଣ ଜିନିଷ ମିଳୁଛି ଆଉ ତା ଟେଷ୍ଟ କ'ଣ ଅଛି, ଲୋକମାନଙ୍କର ରିଭ୍ୟୁ ଥରେ ଦେଖନ୍ତୁ। ଡଷ୍ଟବିନ୍ ଏଇଟା ଦେଖନ୍ତୁ, କ'ଣ ଡଷ୍ଟବିନ୍ ଏଇଟା। ତ ଥରେ ଆସନ୍ତୁ ଆଉ ରିଭ୍ୟୁ ଦେଖନ୍ତୁ କ'ଣ କେମିତି ଜିନିଷ ରହୁଛି ଡକ୍ଟର ଟିଫିନ୍ ଜୁସ୍ର। ଆଉ ତାପରେ ଆପଣ କହିବେ।